ବରୀ ବ୍ଲକ କୁମ୍ଭରିଆପାଳ ପଞ୍ଚାୟତ ଅନ୍ତର୍ଗତ ଶଙ୍କାରୀଗଡ଼ା ଗ୍ରାମର ଗଗନ ବିହାରୀ ପଣ୍ଡା। କିଛି ବର୍ଷ ପୂର୍ବେ ଗଗନଙ୍କ ବାପା ଗଣେଶ୍ୱର ଆରପାରିକୁ ଚାଲିଗଲା ପରେ ଗଗନ ଉପରେ ପୁରା ପରିବାରର ବୋଝ। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ 2 ବର୍ଷ ପୂର୍ବେ ହସ ଖୁସିର ପରିବାରରେ ଦେଖାଯାଇଥିଲା ଦାରୁଣ ଦୁଃଖ। ଯେପରି କାହାର ନଜର ଲାଗିଗଲା ପରି ହଠାତ୍ ଗଗନ ଅସୁସ୍ଥ ହୋଇଯିବାରୁ ଭୁବନେଶ୍ୱର ଏକ ଘରୋଇ ଚିକିତ୍ସାଳୟରେ ଦେଖିବା ପରେ ଜଣାପଡ଼ିଥିଲା ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ବିଧବା ମା ପୁଅର ଚିକିତ୍ସା ଏବଂ ତାକୁ ବଞ୍ଚାଇବା ପାଇଁ ନିଜର ଯାହା କିଛି ସଞ୍ଚୟ ଥିଲା ସବୁ ଖର୍ଚ୍ଚ କରିସାରିବା ପରେ ଏବେ ପୂରାପୂରି ଅସହାୟ ହୋଇପଡ଼ିଛି। ପୁଅର ଜୀବନ ପାଇଁ ସମସ୍ତଙ୍କୁ ଆକୁଳ ନିବେଦନ କରିଛନ୍ତି ମା। ସେହିପରି ଗଗନଙ୍କ ପତ୍ନୀ ନିଜ ଶଙ୍ଖା ସିନ୍ଦୁରକୁ ଅତୁଟ ରଖିବା ପାଇଁ ସମସ୍ତ ଗହଣା ଗାଣ୍ଠି ବିକ୍ରି କରି ଚିକିତ୍ସାରେ ଖର୍ଚ୍ଚ କରିଦେଇଛନ୍ତି ବୋଲି କୋହଭରା କଣ୍ଠରେ କହନ୍ତି। ଲୁହଭରା ଆଖିରେ ପୁରା ପରିବାର ଗୁହାରି କରୁଛନ୍ତି, ଯଦି ପ୍ରଶାସନ ପକ୍ଷରୁ ପରିବାରକୁ କିଛି ସାହାଯ୍ୟ ମିଳିପାରନ୍ତା କିମ୍ବା ଯଦି କେହି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ତାଙ୍କ ପରିବାରରେ ପୁଣି ଥରେ ହସ ଖୁସି ଫେରିଆସନ୍ତା। ତେବେ ଏଭଳି ସ୍ଥିତିରେ ଗଗନକୁ କେହି ସାହାଯ୍ୟର ହାତ ବଢ଼ାଇବାକୁ ଚାହିଁଲେ ତାଙ୍କ ନମ୍ବର 9238815402 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।
ମୋ ପୁଅ ଦେହ ଖରାପ ବାପ, ଆଉ କିଛି ସାହାଯ୍ୟ ମିଳିଲେ ଟିକେ ଭଲ କରନ୍ତି। ସାହାଯ୍ୟ ମୋତେ ଦେବ, ସରକାରୀ ତରଫରୁ କିଛି ସାହାଯ୍ୟ ମିଳୁ। ମୋ ପୁଅ ଦେହ ଭଲ ନାହିଁ, ପୁଅକୁ କେମିତି ଭଲ କରିବି?
ମୋ ସ୍ୱାମୀଙ୍କ ଦେହ କିଡ଼ନୀ ଦୁଇଟା ଯାକ ଖରାପ ଆଜ୍ଞା। ଯଦି ସରକାର ତରଫରୁ କିଛି ସାହାଯ୍ୟ, ଗରିବ ଲୋକ, ଆମ ପାଖରେ କିଛି ନାହିଁ, ମୋ ରୋଜଗାର କରିବାକୁ କେହି ନାହାନ୍ତି ଆଜ୍ଞା। ଯଦି କିଛି ସାହାଯ୍ୟ ଦେବେ ତାହେଲେ ସେ ଚଲାବୁଲା ବି କରିପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି ଆଜ୍ଞା। ଘର ଦ୍ୱାର ବି ଆମର କିଛି ନାହିଁ, ଜମି ବାଡ଼ି ବି କିଛି ନାହିଁ ଆଜ୍ଞା। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିବ ତାହେଲେ ମୋ ସ୍ୱାମୀକି ମୁଁ ଭଲ କରିପାରିବି ଆଜ୍ଞା, ଔଷଧ ପତ୍ର ଦେଇପାରିବି, ତାଙ୍କ କିଡ଼ନୀକି କିଛି ଉପକାର ହେଇପାରିବ ଆଜ୍ଞା, ମୋ ଶଙ୍ଖା ସିନ୍ଦୁରକୁ ଫେରି ପାଇବି।
ଆମର କକା ହେବେ ଗଗନ ବିହାରୀ, ତାଙ୍କର 2 ବର୍ଷ ହେଲା କିଡ଼ନୀ ଆଫେକ୍ଟେଡ଼ ଅଛନ୍ତି। ସେମାନେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ପାଇଁ ଅନୁରୋଧ କରୁଛନ୍ତି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।